ପରୀକ୍ଷାରେ ରାଜ୍ୟ ଟପ୍ପର ନିମାପଡ଼ାର ସୁନାପୁଅର ଅସାଧାରଣ ସଫଳତା। ଓଏଫ୍ଏସ୍ ପରୀକ୍ଷାର ଫଳାଫଳରେ ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି ନିମାପଡ଼ାର ସୁନାପୁଅ ରାଜେନ୍ଦ୍ର କୁମାର ଓଝା। ରାଜ୍ୟରେ 1 ନମ୍ବର ରାଙ୍କ ହାସଲ କରି ନିଜ ଅଞ୍ଚଳକୁ ଗର୍ବିତ କରିଛନ୍ତି। ରାଜେନ୍ଦ୍ରଙ୍କ ପାଇଁ ଓଏଫ୍ଏସ୍ ପରୀକ୍ଷା କେବଳ ଏକ ଲକ୍ଷ୍ୟ ନୁହେଁ, ଜୀବନର ସ୍ୱପ୍ନ ଥିଲା। ପ୍ରତିଦିନ 6ରୁ 8 ଘଣ୍ଟା, କେବେ କେବେ ରାତି 2ଟାରୁ 3ଟା ପର୍ଯ୍ୟନ୍ତ ଅଧ୍ୟୟନ, ତାଙ୍କ ଦୃଢ଼ ସଂକଳ୍ପ ଏହି ନମ୍ବର 1 ସ୍ଥାନକୁ ଆଜି ଆଣିଦେଇଛି। ରାଜେନ୍ଦ୍ରଙ୍କ ସଫଳତା କାହାଣୀରେ ତାଙ୍କ ମାତା ପିତାଙ୍କ ଅମୂଲ୍ୟ ସହାୟତା ଅଛି ବୋଲି କହିବା ସହିତ ଗୁରୁଜୀ ଓ କୋଚିଂ ସେଣ୍ଟରମାନେ ତାଙ୍କର ଏକାଗ୍ରତା, ଧୈର୍ଯ୍ୟ ଓ ଅନୁଶାସନକୁ ଆଜିର ସଫଳତା ମୂଳ କାରଣ ବୋଲି କହିଛନ୍ତି। ମୁଁ ଏହା ପାଇଁ ବହୁତ ପରିଶ୍ରମ କରିଛି। ମୋ ପରିବାର, ଶିକ୍ଷକମାନେ ଓ ସାଥୀମାନଙ୍କ ସହଯୋଗ ନଥାଇଥାନ୍ତା, ସାୟଦ ଏହି ସ୍ଥାନ ପାଇପାରୁନଥାନ୍ତି। ନିମାପଡ଼ାର ନାମକୁ ଆଉ ଉପରକୁ ନେବା ମୋ ଲକ୍ଷ୍ୟ ବୋଲି କହିଥିଲେ। ପୁଅର ଅସାଧାରଣ ସଫଳତାକୁ ନେଇ ଗାଁରେ ଖୁସିର ମାହୋଲ ସୃଷ୍ଟି ହୋଇଥିବା ବେଳେ ନିମାପଡ଼ା ସମ୍ପୂର୍ଣ୍ଣ ଅଞ୍ଚଳ ଆଜି ରାଜ୍ୟ ଟପ୍ପର ରାଜେନ୍ଦ୍ରଙ୍କ ଉପରେ ଗର୍ବିତ ହୋଇଛି। ଓଝାଙ୍କ ଏହି ସୁବର୍ଣ୍ଣ ସଫଳତା ଆଜି ଯୁବପିଢ଼ିଙ୍କୁ ନୂଆ ପ୍ରେରଣା ଦେଇଛି। ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।